ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ରଙ୍ଗ ଆମ ଜୀବନରେ କେତେ ପ୍ରଭାବ ପକାଇଥାଏ। ଅନେକ ସମୟରେ ଆପଣ କିଛି କିଛି ନୋଟିସ୍ କରିଛନ୍ତି, ଆପଣ ଭାବିବେ ଏଇ ସାର୍ଟ ମୋତେ ବହୁତ ଲକି, ମୁଁ ଏଇଟା ଗଲେ ମୋର ଇଣ୍ଟରଭ୍ୟୁ ଭଲ ହୁଏ, ମିଟିଂ ଭଲ ହୁଏ, କାର୍ଯ୍ୟରେ ସଫଳତା ମିଳେ। ଏଇ ସାର୍ଟରେ ଗଲେ ମୋ ଝଗଡ଼ା, ଏମିତି ସବୁ ଦେଖାଯାଏ କି ନାହିଁ? ଆଣ୍ଟି କଲର୍ ରହିଛି ଆପଣଙ୍କର ଜାତକର ଯିଏ ଲଗ୍ନାଧିପତି, କୌଣସି ଜାତକରେ ଯିଏ ଲଗ୍ନାଧିପତି ସେ ମଧ୍ୟ ଷଷ୍ଠାଧିପତି। ଯେମିତି ବିଛା ଲଗ୍ନ ରହିଲା, ଯେଉଁଭଳି ଭାବରେ ବୃଷ ଲଗ୍ନ ଏବଂ ଯିଏ ଲଗ୍ନାଧିପତି ସିଏ ମଧ୍ୟ ହେଲେ ଷଷ୍ଠାଧିପତି। ଏ କ୍ଷେତ୍ରରେ କ'ଣ ହୋଇଥାଏ, ସେଇ ରଙ୍ଗ ଆପଣଙ୍କୁ ଶୁଭ ଦେବ, ସେଇ ମଧ୍ୟ ପୀଡ଼ା ଦେବ। ସେଥିପାଇଁ ରଙ୍ଗ ଯେତେବେଳେ ବ୍ୟବହାର କରିବେ, ନା କଳା ରଙ୍ଗ ଅଶୁଭ, ନା ନୀଳ ରଙ୍ଗ ଅଶୁଭ, ନା ନାଲି ରଙ୍ଗ ଅଶୁଭ, ନା ହଳଦିଆ ରଙ୍ଗ ଅଶୁଭ, ନା ଧଳା ରଙ୍ଗ ଅଶୁଭ। ଆପଣଙ୍କର ଯିଏ କମ୍ପ୍ଲିଟ୍ ଆପଣଙ୍କର ଯୋଗକାରକ ଯିଏ ସିଏ, ଯେମିତି ଭାବରେ କର୍କଟ ଏବଂ ସିଂହ ରାଶି ପାଇଁ ମଙ୍ଗଳ ସମ୍ପୂର୍ଣ୍ଣ ଯୋଗକାରକ ହୋଇଥିବା ସମୟରେ ତୁଳା ଏବଂ ବୃଷ ପାଇଁ ଶନି ହେଲେ ସମ୍ପୂର୍ଣ୍ଣ ଯୋଗକାରକ। ଠିକ୍ ଅଛି। ସେଇଭଳି ଭାବରେ ଯେଉଁମାନଙ୍କର ମୀନ ଲଗ୍ନ ରହିଲା, ତାଙ୍କର ସମ୍ପୂର୍ଣ୍ଣ ଭାବରେ ମାନେ ବୃହସ୍ପତି ହେଲେ ଲଗ୍ନାଧିପତି, ଦଶମାଧିପତି। ସେଇଭଳି ଭାବରେ ଯେଉଁମାନଙ୍କର କନ୍ୟା ଲଗ୍ନ ରହିଲା, ସେମାନଙ୍କର ବୁଧ ହେଲେ ଲଗ୍ନାଧିପତି ଏବଂ ଦଶମାଧିପତି। ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ ପାଇଁ ଶୁକ୍ର ହେଲେ ସମ୍ପୂର୍ଣ୍ଣ ଯୋଗକାରକ। ତ ଏଇଭଳି ଏଇ କ୍ଷେତ୍ରରେ କ'ଣ କରିବା, ଯେଉଁମାନଙ୍କର ଆପଣଙ୍କର ଜାତକର ନବମ ଭାବ ର ଯିଏ ଗ୍ରହ ଅଛନ୍ତି ତାଙ୍କର କଲର୍କୁ ସବୁବେଳେ ବ୍ୟବହାର କରିବେ। ନବମ ଭାବ ହେଉଛି ଆପଣଙ୍କ ଜାତକର ସବୁଠୁ ଶୁଭ। ପଞ୍ଚମ ଭାବ ମଧ୍ୟ ଆପଣ ଦେଖିବେ, ଆପଣଙ୍କର ନବମ ଭାବ ଏବଂ ପଞ୍ଚମ ଭାବର ଯିଏ ଯେଉଁ ଗ୍ରହ ଥିବେ ସେଇ ଗ୍ରହଙ୍କର କଲର୍କୁ ଆପଣ ସବୁବେଳେ ବ୍ୟବହାର କରିବେ। ଆଉ ଯେଉଁ ଗ୍ରହ ଆପଣଙ୍କର ଜାତକର 8 ନମ୍ବର ଘରର ଅଧିପତି ଥିବେ, 6 ନମ୍ବର ଏବଂ 12 ନମ୍ବର ଘରର ଅଧିପତି ଥିବେ, ଯେଭଳି ଭାବରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଭଳି ଭାବରେ ଆପଣଙ୍କର କର୍କଟ ଲଗ୍ନ ଯେଉଁମାନଙ୍କର ଅଛି ସେମାନଙ୍କର ଯୋଗକାରକ ମଙ୍ଗଳ ହୋଇଥିବା ସମୟରେ ସମ୍ପୂର୍ଣ୍ଣ ଭାବରେ ଅକାରକ ଗ୍ରହ ହେଉଛନ୍ତି ବୁଧ। ଯଦି ଆପଣ କର୍କଟ ଲଗ୍ନ, ଆପଣ ଗ୍ରୀନ୍ କଲର୍ର ଟିକେ ସି ଗ୍ରୀନ୍ ହେଲା, ଗ୍ରୀନ୍ ହେଲା, ଗ୍ରୀନ୍ ରିଲେଟେଡ଼୍ ଯେତେ କଲର୍ ରହିଲା, ଯଦି ଆପଣ ତାକୁ ବ୍ୟବହାର କରିବେ, ଆପଣଙ୍କର ଦେଖିବେ କିଛି ନା କିଛି ଗୋଟେ ଅଯଥାରେ ଗୋଟେ ପ୍ରୋବ୍ଲେମ୍, ଗୋଟେ ଲସ୍। ମାନେ ଆପଣ ଗୋଟେ ବହୁତ ଗ୍ରୀନ୍ କଲର୍ କପଡ଼ା ପିନ୍ଧିକି ଯାଇଥିବେ, ଆପଣ ନୋଟିସ୍ କରନ୍ତୁ, ନିଶ୍ଚୟ ଜାଣିପାରିବେ ଟିକେ ନା କେଉଁଠି କାର୍ଯ୍ୟ ସ୍ଲୋ ହେଇଯିବ, ଆପଣଙ୍କୁ ଟିକେ ବାଧା ଆସିବ, ଅଯଥା ଯୁକ୍ତିତର୍କ ବଢ଼ିବ, ଲସ୍ କିଛି ଦେଖାଦେବ, କମ୍ୟୁନିକେସନଟା ଗ୍ୟାପ୍ ହେଇଯିବ, କଥାବାର୍ତ୍ତା ଠିକ୍ ଭାବରେ ଆପଣଙ୍କର ହେବ ନାହିଁ। କୌଣସି ଏକ ବ୍ୟକ୍ତିଙ୍କୁ ଆପଣ ଚାହୁଁଥିବେ ତାଙ୍କ ସହିତ ମିଟିଂ କରିବା ପାଇଁ, ସିଏ ଆସିବେନି, ଆଉ କିଏ ଆସିଥିବେ ଯାହାକୁ ଆପଣ ଚାହୁଁନଥିବେ। ଏହିଭଳି ଭାବରେ ଯେମିତି ଲସ୍ ଭାବର ଯେଉଁ ଗ୍ରହ ଥିବେ ତାଙ୍କର କଲର୍କୁ ଆପଣ କେବେ ପିନ୍ଧିବେନି। 6 ନମ୍ବର, 8 ନମ୍ବର, 12 ନମ୍ବର ଘରର ଯେଉଁ ଗ୍ରହ ଥିବେ ତାଙ୍କ କଲର୍କୁ ଆପଣ ଯେତେ ଆଭଏଡ଼ କରିବେ ସେତେ ଆପଣଙ୍କ ପାଇଁ ଶୁଭ ରହିବ। ଏବଂ ଯିଏ ଆପଣଙ୍କର ଯୋଗକାରକ ଥିବ ତାଙ୍କ କଲର୍କୁ ହିଁ ଆପଣ ସବୁବେଳେ ଆଭଏଡ଼ ପିନ୍ଧିବେ। ଯିଏ ଆପଣଙ୍କର ଯୋଗକାରକ ଗ୍ରହ ଥିବେ ତାଙ୍କ କଲର୍କୁ ହିଁ ଆପଣ ସବୁବେଳେ ବ୍ୟବହାର କରିବେ। ଯେଉଁଭଳି ଭାବରେ ମୁଁ ଆଜି କହୁଛି କି କର୍କଟ ଏବଂ ସିଂହ ରେଡ଼୍, ମେରୁନ୍, ଅରେଞ୍ଜ ଏସବୁ କଲର୍ ତାଙ୍କ ପାଇଁ ଭଲ ରହିବ। କୁମ୍ଭ ଏବଂ ମକର ଅଫ୍ ହ୍ୱାଇଟ୍ ଭଲ ରହିବ। ଯେମିତି ଭାବରେ ମୀନ ଏବଂ ଧନୁ ପାଇଁ ୟେଲୋ କଲର୍ ଭଲ ରହିବ। ମିଥୁନ ଏବଂ କନ୍ୟା ପାଇଁ ଗ୍ରୀନ୍ କଲର୍ ଭଲ ରହିବ। ବୃଷ ଯେଉଁମାନଙ୍କର ଅଛି, ବୃଷ ଲଗ୍ନ ବା ତୁଳା ଲଗ୍ନ ଅଛି, ସେମାନଙ୍କ ପାଇଁ ସି ଗ୍ରୀନ୍ ହେଲା, ସ୍କାଏ ବ୍ଲୁ ହେଲା, ନେଭି ବ୍ଲୁ ହେଲା, ରୟାଲ ବ୍ଲୁ, ଏସବୁ କଲର୍ ତାଙ୍କ ପାଇଁ ବହୁତ ଭଲ ରହିବ। ମେଷ ଲଗ୍ନ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ଅରେଞ୍ଜ କଲର୍ ବହୁତ ଭଲ ରହିବ। ଅରେଞ୍ଜ କଲର୍ ସେମାନଙ୍କ ପାଇଁ ବହୁତ ଭଲ ରହିବ। ଏଇଭଳି ଭାବରେ ଆପଣ ଯେତେବେଳେ କୌଣସି ଇଣ୍ଟରଭ୍ୟୁକୁ ଦେବାକୁ ଚାହୁଁଛନ୍ତି ବା ଏବଂ ହଁ, ଆଉ ଗୋଟେ କଥା କହିବି, ଯେଉଁମାନଙ୍କର ମଙ୍ଗଳ ବହୁତ ନେଗେଟିଭରେ ଅଛନ୍ତି, ରାହୁଙ୍କ ସହିତ ଅଛନ୍ତି, ଏମାନେ ରେଡ଼୍ କଲର୍ ପିନ୍ଧିଲେ, ରେଡ଼୍ କଲର୍ ଯେଉଁମାନେ ପିନ୍ଧନ୍ତି ତାଙ୍କର ପସନ୍ଦ, ସେମାନେ ବହୁତ ଲୟାଲ ଆଉ ବହୁତ ସ୍ପଷ୍ଟବାଦୀ ହେଇଥାନ୍ତି ଯେଉଁମାନେ ରେଡ଼୍ କଲର୍କୁ ଭଲ ପାଆନ୍ତି। କିନ୍ତୁ ମଙ୍ଗଳ ସହିତ ରାହୁ ବହୁତ ଅତ୍ୟଧିକ ଭାବରେ ସ୍ପଷ୍ଟବାଦୀ ହେଇ ସମ୍ପର୍କକୁ ବି ଅପ୍ରିୟ ସତ୍ୟ କହିବେ ଆଉ ପୁରା ସ୍ପଷ୍ଟବାଦୀ ହେଇ ବହୁତ କମ୍ ରିଲେସନରେ ବି ସେମାନେ ରହିଥାନ୍ତି। ଆଜି ସମୟ ହୋଇଯାଇଛି, ରଙ୍ଗ ବିଷୟରେ ଆହୁରି ମୁଁ ବହୁତ କଥା କହିବି ଆଗକୁ, କିନ୍ତୁ ଆଜି ବିଦାୟ ନେଉଛି। ନମସ୍କାର।